ହାତ ଛାଡ଼ିକି ଟିକେ ଟିକେ ହିଁ ଏମିତି ଆଗକୁ ରଖି ହେଉଛି ଦୁଇଟା ହାତ। ତ ଭାବୁଛି ୱାର୍କର ସହିତ ଏବେ ପ୍ରାକ୍ଟିସ୍ କରିଲେ ହେଇଯିବ, ୱାର୍କର ଧରିକି ଚାଲି ହେବ। କାହିଁକିନା ୱାର୍କର ଏମିତି ଟେକିକି ଆଗକୁ ତ ନେଲେ ହିଁ ୱାର୍କର ଧରିକି ଚାଲି ହେବ। ମାଛ ଧୁଆ ହେଇକି ପଡ଼ିଲା। ସାଙ୍ଗମାନେ, ଏଇ ଯେଉଁ ମାଛ 500 ଟଙ୍କାର କିଣିଥିଲି, ଏବେ ଆଉ ମିଳୁନି। ବର୍ଷା ତ ଏଇପଟେ ବିଲକୁଲ ହଉନି। ଏବେ ଓହ୍ଲେଇବି, ଗ୍ୟାସ୍ ବି ବନ୍ଦ କରିବାର ଅଛି, ମା ତ ଜାଣିବେନି। ତ ଜୟ ଜଗନ୍ନାଥ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ଖାଇକି ବସିଥିଲି, ଗୋଡ଼ ବାନ୍ଧିକି ଏକ୍ସରସାଇଜ କରିସାରିଲିଣି। ପାଦ ଟିକେ ଫୁଲି ଯାଇଛି, ତୱାଲ ବାନ୍ଧିଲା ଚିହ୍ନ ହେଇଯାଇଛି। ତ ଅଧିକା ଟାଇମ୍ ଆଉ କରିବିନି, ଫୁଲି ଯାଇଛି ଆଜି ପାଦ ଟିକେ ଅଧିକା। ତ ସେଇଠି ଲେଫ୍ଟ ଗୋଡ଼କୁ ତୱାଲ ବାନ୍ଧିକି କରୁଥିଲି, ଚିହ୍ନ ହେଇଯାଉଛି। ବାହାରେ ବି ଆଜି ବର୍ଷା ହେଉଛି, ଗରମ ଏତେ ଲାଗୁଥିଲା, 2 ଦିନ ପ୍ରବଳ ଗରମ ଲାଗୁଥିଲା, ଆଜି ଟିକେ ବର୍ଷା ପକାଉଛି। ଆଉ ଘର ଲୋକ ବି କୁଆଡ଼େ ଯାଇନାହାନ୍ତି, ଜମି କାମ ତ ଅଲରେଡ଼ି ସରିଲାଣି, ଏବେ ସମସ୍ତେ ଘରେ ଅଛନ୍ତି। କାଲି ଏତେ ଗରମ ଲାଗିଲା ଯେ ଦିନ ବେଳେ ଏକ୍ସରସାଇଜ କରିପାରିନଥାନ୍ତି, କିନ୍ତୁ ଠିକ୍ ଟାଇମ୍ରେ ଲାଇଟ୍ ବି ପଳେଇ ଆସିଲା, ବେଡ଼ର ଏକ୍ସରସାଇଜ ସରିଲି। ଏମିତି ଟିକେ ବର୍ଷା ପଡ଼ିଲେ ନହେଲେ ମେଘୁଆ ପାଗ ହେଲେ ଲାଇଟ୍ ନଥିଲେ ବି ଏକ୍ସରସାଇଜ କରିଦେଉଛି, ଗରମ ଲାଗିବନି, ନହେଲେ ଜାଳ ପୁରା ବାହାରି ପଡ଼ୁଛି। ଆଉ ବର୍ଷା ଟିକେ ଟିକେ ପକାଉଛି, ମା ବି ଘରେ ଅଛନ୍ତି, ଆଈ ମା ତ ଏଇଠି ବସିଛନ୍ତି। ତ ବର୍ଷା ହେଲେ ଅଧିକା ଏକ୍ସରସାଇଜ କରିହେବ, ଖରା ଦିନରେ କମ୍ କରୁଛି ଏକ୍ସରସାଇଜ। ତ ସାଙ୍ଗମାନେ, ଟାଇମ୍ ବି 12ଟା ହେଲାଣି, ତ ଘଣ୍ଟେ ଟୁ 2ଟା ଗୋଟେ ଘଣ୍ଟା ଶୋଇବି, ଏକ୍ସରସାଇଜ କରିବିନି, ରେଷ୍ଟ ନେବି। ତାପରେ 2ଟା ଟୁ 4ଟା ପୁଣି ଏକ୍ସରସାଇଜ, ତାପରେ 4ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାରକୁ ପଳେଇବି। ତ ଯେତେବେଳେ ଏକ୍ସରସାଇଜ କରିପାରୁନଥିଲି, ଏଇଟା ଯାକ ସବୁ ଶୁଖି ଯାଇଥିଲା, ମସଲ କିଛି ନଥିଲା, କିନ୍ତୁ ଏକ୍ସରସାଇଜ କରିବା ଦ୍ୱାରା ଟିକେ ମୋଟା ହେଲିଣି। ଆଉ ଖାଇବା ବି କମ୍ ଖାଉଥିଲି, କାହିଁକିନା ଯେତେ ସେତେବେଳେ ଶୋଇ ଶୋଇଥିଲି ଆଉ ବସି ତ ଟୋଟାଲି ପାରୁନଥିଲି। କିନ୍ତୁ ଏବେ ଶୋଇ ଦିନ ବେଳେ ବିଲକୁଲ ବି ଶୋଇବା ପାଇଁ ଭଲ ଲାଗୁନି, କେବଳ 2ଟାରୁ ଘଣ୍ଟେ ଟୁ 2ଟା ହିଁ ରେଷ୍ଟ ନେଉଛି, ଆଉ ଦିନ ବେଳେ ଶୋଉନି। ବର୍ଷା ହେଲେ ବି ବାହାରକୁ ଯଦି ଯାଉନି, ତାହେଲେ ବସିକି ଅଲଗା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି, ଏଠି ଚାଲିବା ଏକ୍ସରସାଇଜ କରିବି। ଆଜି ପୁରା ମେଘୁଆ ପାଗ କରିଦେଇଛି ଉପର ବେଳା, ସକାଳେ ଟିକେ ଖରା ପକାଉଥିଲା, ତାପରେ ବର୍ଷା ବି ଟିକେ ଟିକେ ପକେଇଲା। ତ ଆଜି ସ୍କୁଲରେ ସୁର ବି ପ୍ରୋଗ୍ରାମ ଚାଲିଛି ବୋଧେ, ପିଲା ବି ପଢ଼ିବା ପାଇଁ କିଏ ଆସିବେନି। ତ ଯୋଉ 5:30 ପର୍ଯ୍ୟନ୍ତ ଚାଲୁଥିଲି, 6ଟା ପର୍ଯ୍ୟନ୍ତ ଚାଲିବି, ଘଣ୍ଟାଟେ ରେଷ୍ଟ ନେବି, ପୁଣି 7ଟା ଟୁ 8ଟା ଚାଲିବା ଏକ୍ସରସାଇଜ କରିବି। ଟିକେ ଟିକେ ବର୍ଷା ହେଇଥିଲା, ତ ସେଥିପାଇଁ ଏଠି ଚାଲି ହେଉଛି, ନହେଲେ କାଦୁଅ ହେଇଯାଇଥାନ୍ତା। ପିଲା ନ ଆସିଲେ ବି 6ଟାରୁ 7ଟା ଚାଲିବା ଏକ୍ସରସାଇଜ କରିଥାନ୍ତି, କିନ୍ତୁ ସେ ଯେଉଁ 6ଟାରୁ 7ଟା ସମୟରେ ବାହାରେ ପ୍ରବଳ ମଶା, ତ ସେଥିପାଇଁ ଆଉ ଚାଲୁନାହିଁ। ହାତ ଛାଡ଼ିକି ଟିକେ ଟିକେ ହିଁ ଏମିତି ଆଗକୁ ରଖି ହେଉଛି ଦୁଇଟା ହାତ। ତ ଭାବୁଛି ୱାର୍କର ସହିତ ଏବେ ପ୍ରାକ୍ଟିସ୍ କରିଲେ ହେଇଯିବ, ୱାର୍କର ଧରିକି ଚାଲି ହେବ।
କାହିଁକିନା ୱାର୍କର ଏମିତି ଟେକିକି ଆଗକୁ ତ ନେଲେ ହିଁ ୱାର୍କର ଧରିକି ଚାଲି ହେବ, ହାତ ଏମିତି ଆଗକୁ ନଗଲେ ଚାଲି ହେବନି। ତ ସେଇଥିପାଇଁ ଏମିତି ପ୍ରାକ୍ଟିସ୍ କରୁଛି। ୱାର୍କରରେ ବି ମାସେ ପ୍ରାକ୍ଟିସ୍ କଲେ ହିଁ ଜଣାପଡ଼ିବ ଯେ ୱାର୍କର ସହିତ ଚାଲିପାରିବି କି ନାହିଁ। ତ ପଛକୁ ଯିବି ଏବେ। ପଛକୁ ଯିବା ଟାଇମ୍ରେ ଏମିତି ଦୁଇଟା ହାତକୁ ଉପରକୁ କରେ। ହାତ ଛାଡ଼ିକି ଅଧିକ ସମୟ ଛିଡ଼ା ହେବା, ହାତ ଛାଡ଼ିକି ଅଧିକା ସମୟ ଛିଡ଼ା ହେବା ପାଇଁ ଟ୍ରାଏ କରୁଛି, କିନ୍ତୁ ହେଉନି। 2 ସେକେଣ୍ଡ, 3 ସେକେଣ୍ଡ ଅଧିକା ସମୟ ଚାଲିଲା ପରେ ଟିକେ 10 ସେକେଣ୍ଡ, 15 ସେକେଣ୍ଡ ଷ୍ଟାଣ୍ଡିଂ ହେଉଛି। କିନ୍ତୁ ଯେମିତି ଏଠି ଚାଲିବା ପାଇଁ ପଳେଇ ଆସିଛି, ତ ସେମିତି ହାତ ଛାଡ଼ିକି ରହି ହେଉନି। 2 ସେକେଣ୍ଡ, 3 ସେକେଣ୍ଡ ଏମିତି ରହିହେଉଛି ଏମିତି। ତ ସାଙ୍ଗମାନେ, ଚାଲିବା ମଝିରେ ଫୋନ୍ଟା ରଖିଦେଇଛି, ତ ସେଇ ଫୋନ୍କୁ ଏବେ କାଢ଼ିବି। କାଢ଼ି ସାରିଲା ପରେ ଲାଷ୍ଟ ଯାଏଁ ଚାଲିବା ଏକ୍ସରସାଇଜ କରିବି। ଲେଫ୍ଟ ଗୋଡ଼କୁ ଏଇଠି ରଖିବାକୁ ପଡ଼ୁଛି, କିନ୍ତୁ ରାଇଟ୍ ଗୋଡ଼କୁ ଏମିତି ଟେକିକି ପଳାଉଛି, ଆଉ ଏଇଠି ରଖିବାକୁ ପଡ଼ୁନି, ଯେହେତୁ ରାଇଟ୍ ଗୋଡ଼ ନିଜେ ଟେକି ହେଉଛି। ତ ଏବେ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଆଜି ପିଲାମାନେ ଆସିନାହାନ୍ତି। ସ୍କୁଲରେ ଯେଉଁ ସୁରଭି ପ୍ରୋଗ୍ରାମ ଚାଲିଥିଲା, ସେଇଟା 5:30 6ଟାରେ ବନ୍ଦ କରିଲେ ବୋଧେ, ତ ସେଇଥିପାଇଁ ପଢ଼ିବା ପାଇଁ ଆସିନାହାନ୍ତି। ମୁଁ ବି 4ଟାରୁ 7ଟା ଯାଏଁ ଚାଲିବା ଏକ୍ସରସାଇଜ କରିଦେଇଛି। ତ ଏବେ ରୋଷେଇ କରିବି। ଯଦି ପିଲା ଆସିଥାନ୍ତେ, ତାହେଲେ 5:30ରୁ 7ଟା ଚାଲିନଥାନ୍ତି, କେବଳ 4ଟାରୁ 5:30 ଯାଏଁ ଚାଲିଥାନ୍ତି। କିନ୍ତୁ ଆଜି 5:30ଠୁ 7ଟା ପର୍ଯ୍ୟନ୍ତ ବି ଚାଲି ଦେଇଛି। ତ ଆଜି ଆରମ୍ଭ କଲି 4ଟାଠୁ, 4ଟା, 5ଟା, 6ଟା, 7ଟା, 3 ଘଣ୍ଟା ଚାଲିବା ଏକ୍ସରସାଇଜ କରିଲି। ତ ଅଧିକ ଟାଇମ୍ ବି ଏ ଯେଉଁ ଥଣ୍ଡା ସିଜନରେ ଚାଲି ହେବନି। ଅଧିକା ରାତି ହେଲେ ବାହାରେ ଥଣ୍ଡା, ଅଧିକା ଥଣ୍ଡା ହେଲେ ଗୋଡ଼ ପେନ୍ ହେଉଛି। ତ ଏବେ ରୋଷେଇ କରିବା ପାଇଁ ରୁମ୍ ଭିତରକୁ ପଳେଇ ଆସିଛି। ଦେ। ତ ଏତିକି ମାଛ, ଆକୁ ଏବେ ରୋଷେଇ କରିବି। ସାଙ୍ଗମାନେ, ପିଆଜ ପକାଇ ସାରିଲେଣି, ଆଉ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ ଟିକେ ଟିକେ ପକାଇ ଦେଇଛି। ତ ଟମାଟୋ ଟିକେ ବିଳିଲା ପରେ ଏଇ ଯେଉଁ ଶୁଖିଲା ମାଛ ଆଉ ଆଳୁ ସିଝା ହେଇଥିଲା, ଦୁଇଟା ଯାକ ପକେଇବି। ତ ଆଳୁ ପକେଇଥିଲି, ଏବେ ପକେଇବି ଯେଉଁ ଶୁଖିଲା ମାଛ। ତ ମାଛ ଧୁଆ ହେଇକି ପଡ଼ିଲା, ଆଉ ନାଇଁନି ମାଛ, ଦିନେ ହବ। ସାଙ୍ଗମାନେ, ଏଇ ଯେଉଁ ମାଛ 500 ଟଙ୍କାର କିଣିଥିଲି, ଏବେ ଆଉ ମିଳୁନି। ବର୍ଷା ତ ଏଇପଟେ ବିଲକୁଲ ହଉନି। ଏଇ ମାଛ ଖୋଜିଲେ ବି ମିଳେନି। ତ ଏତିକି ଜଳ ଥିବ, ଆଠୁ ଅଧିକା ନାହିଁ, କାହିଁକିନା ମାଛ ବି କମ୍ ପଡ଼ିଛି। ଆଳୁକୁ ବଏଲ୍ କରିକି ରଖିଥିଲି, ତ ସେଇଥିପାଇଁ ଶୀଘ୍ର ହେଇଗଲା। ଯଦି ଆଳୁକୁ ଆଗରୁ ବଏଲ୍ କରିନଥାନ୍ତି, ଆଳୁ ସିଝିବାଟା ଟିକେ ଲେଟ୍ ହେଇଥାନ୍ତା। ଅଧିକା ସମୟ ଏ ଯେଉଁ ମାଛକୁ ରୋଷେଇ କଲେ ପୁରା ବିଳିଯିବ, ତ ସେଇଥିପାଇଁ 10 ମିନିଟ୍ ଏଇଠି ଥିବ, ତାପରେ ଓହ୍ଲେଇ ଦେବି। ତ ସାଙ୍ଗମାନେ, ରୋଷେଇ ବି ତ ତରକାରୀ ହେଇଗଲାଣି। ସାଙ୍ଗମାନେ, ତରକାରୀ ହେଇଗଲାଣି, ଯେଉଁ ଶୁଖିଲା ମାଛ, ତୁରୁ ମାଛ ଏବେ ଓହ୍ଲେଇବି। ଗ୍ୟାସ୍ ବି ବନ୍ଦ କରିବାର ଅଛି, ମା ତ ଜାଣିବେନି, ତ ଗ୍ୟାସରେ ଜାଣିବେନି, କାଠ ଚୁଲିରେ। ଗ୍ୟାସଟା ଅଫ୍ କରିଦେବା।
ଗ୍ୟାସରେ ରୋଷେଇ କରିବା ପାଇଁ ଡରନ୍ତି। ମୁଁ ହିଁ ରୋଷେଇ କରେ। ଯଦି ଭାଇ ଭାଉଜ ଆସିଥିବେ, ତାହେଲେ ଭାଉଜ ରୋଷେଇ କରିଦେବେ। ଚା ନେଇ ଦେ ଯା। ତ ସାଙ୍ଗମାନେ, ଏକ୍ସରସାଇଜ କରିବାରେ ଯଦି ଏମିତି ପିଲା କେବେ ଆସିବେନି, ତାହେଲେ ରୋଷେଇ କରୁଛି। ସଣ୍ଡେରେ, ସବୁଦିନ ସଣ୍ଡେରେ ରୋଷେଇ କରୁଛି। ପିଲା ତ ସଣ୍ଡେରେ ସକାଳ ଟାଇମ୍ରେ ପଢ଼ା ହେଉଛି। ଆଉ ଏକ୍ସରସାଇଜ ତ ଗୋଟେ ଘଣ୍ଟା 2 ଘଣ୍ଟା ଏମିତି ରେଷ୍ଟ ନେଇ ନେଇ କରୁଛି, କଣ୍ଟିନ୍ୟୁ କରୁନି। ତ ଯେଉଁ ଟାଇମ୍ରେ ରେଷ୍ଟ ନେଉଛି, ସେଇ ଟାଇମ୍ରେ ଯଦି କ'ଣ କାମ ଥିବ କରିଦେଉଛି। ଥଣ୍ଡା ଖାସ ଆଜି ଯାଏଁ ବି କମିନି। ତ ସବୁ କାମ ସାରିଲା ପରେ ଏବେ ଗୋଡ଼ର ଯେଉଁ ବ୍ରସ୍ ମାରିବା ଏକ୍ସରସାଇଜ ମା ମାରି ଦେଉଛନ୍ତି। ଗୋଡ଼ର ସେନ୍ସେସନ୍ ଆସିବା ପାଇଁ ବ୍ରସ୍ ମାରୁଛି। ତାପରେ ଯେଉଁ ଦେଶୀ ମେଡ଼ିସିନଟା ଦିଆହେଇଛି ତେଲ, ସେଇଟା ବି ମାଲିସ କରୁଛି। ତ ମା ଆସିଛନ୍ତି ଏବେ ଗୋଡ଼ରେ ବ୍ରସ୍ ମାରିବା ପାଇଁ। ମା ଗାଁକୁ ଯାଇଥିଲେ ସାନ ଭଉଣୀ ଘରକୁ। ତ ସେତେବେଳେ ଆଈ ମା ଏସବୁ କାମ କରୁଥିଲେ, ଗୋଡ଼ରେ ବ୍ରସ୍ ମାରିବା, ତାପରେ ଯେଉଁ ତେଲ ମାଲିସ କରିବା। କିନ୍ତୁ ଏବେ ମା ଆସି ଯାଇଛନ୍ତି, ମା ଏବେ ବ୍ରସ୍ ମାରୁଛନ୍ତି। ତ ସାଙ୍ଗମାନେ, ଥଣ୍ଡା ଦିନରେ ବାହାରେ ରାତିରେ ଅଧିକା ଥଣ୍ଡା ଲାଗିବ, ତ ବାହାରେ ଅଧିକା ସମୟ ବି ଚାଲିବିନି। ଦିନ ବେଳେ ଅଧିକା ସମୟ ଚାଲିବି ଆଉ ରାତିରେ ଯେଉଁ ଖଟରେ ଏକ୍ସରସାଇଜ କରୁଛି, ସେଇଟା ରାତିରେ କରିବି। ଗୋଡ଼ ଏତେ ଜୋରସେ ପେନ୍ ହେବ, ଥଣ୍ଡା ଅଧିକା ହେଲା ମାନେ ରହି ହେଉନି, ଯେମିତି କରେଣ୍ଟ ସକ୍ ଦିଆଯାଏ ସେମିତି ଫିଲ୍ ହେବ। ତାପରେ ସେଇଟା ବି କଣ୍ଟିନ୍ୟୁ ସେ ଯେଉଁ ପେନ୍ ରହୁନି, 10 ମିନିଟ୍ ଛାଡ଼ିକି, 15 ମିନିଟ୍ ଛାଡ଼ିକି ଥରେ ଥରେ ଏମିତି ଝଟକା ଦିଏ। ତ ଏମିତି ପେନ୍ ହେଲେ ମୁଁ ଏମିତି ଚାପି ଦିଏ, ଏମିତି ଚାପି ଦିଏ। ଚାପି ଦେଲେ 2-3 ମିନିଟ୍ ଏମିତି ପ୍ରେସ୍ କଲେ ପୁଣି କମିଯିବ। ତାପରେ ପୁଣି 15 ମିନିଟ୍ ଛାଡ଼ିକି ପୁଣି ପେନ୍ ହେବ। ତ ସେଥିପାଇଁ ଥଣ୍ଡା ଦିନରେ ଆଉ ଅଧିକା ଲେଟ୍ ନାଇଟ୍ରେ ଚାଲିବିନି। ଦେଖନ୍ତୁ, ତେଲ ମାଲିସ ଚାଲିଛି। ତ ଗୋଡ଼ରେ ମେ ବି ତେଲ ମାଲିସ କରିବା ଦ୍ୱାରା ବି ରିକଭରି ହେଇପାରେ। ତ ତେଣୁକରି ଫିଜିଓଥେରାପିର ଏକ୍ସରସାଇଜ କରିବା ସହିତ ଏଇ ଯେଉଁ ଦେଶୀ ମେଡ଼ିସିନ ବି ୟୁଜ୍ କରୁଛି। ତ ସାଙ୍ଗମାନେ, ଏଇ ଯେଉଁ ତେଲ ମାଲିସ କରିସାରିଲା ପରେ ଖାଇବି। ଖାଇସାରିଲା ପରେ ଘଣ୍ଟାଟି ରେଷ୍ଟ ନେଉଛି, ତାପରେ ଆଉ କୌଣସି ଏକ୍ସରସାଇଜ କରୁନି। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ। କେ ଜାଣେ।